ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କୋର୍ଟକୁ ଆସିଛନ୍ତି ବାବା ଆଉ ରୁହି ସମସ୍ତେ, ତ ଠିକ୍ ସେତିକି ବେଳେ ପୋଲିସଙ୍କ ହାତରୁ ବାବା କ'ଣ କରିଛନ୍ତି, ଛାଟିକି ରୁହିଙ୍କ ପାଖକୁ ଆସିଛନ୍ତି ଆଉ ଗୋଟେ ଚାପୁଡ଼ା ଲଗେଇଛନ୍ତି ଆଉ ରୁହି ପୁରା ଝିମଝିମ ହେଇଯାଇଛି ଗାଲ। ଆଉ ଯେତେବେଳେ ଦେଖିଛନ୍ତି, ତ ଠିକ୍ ସେତିକିବେଳେ କାମିନୀ କହିଛନ୍ତି, ଇଏ କ'ଣ କରୁଛନ୍ତି? ଗୋଟେ ଖୁନି ଅଫିସର, ଗୋଟେ ଖୁନି ଆସିକି ଏଠି ଚାପୁଡ଼ା ମାରୁଛନ୍ତି ସମସ୍ତଙ୍କ ସାମ୍ନାରେ ପବ୍ଲିକ୍ ପ୍ଲେସ୍ରେ। ତ କ'ଣ ଆପଣମାନଙ୍କର ସିକ୍ୟୁରିଟି ଏତେ ଢିଲା ହେଇଗଲାଣି? ହାଁ। ତ ଏହାପରେ ଇଏ କହୁଛନ୍ତି, ବାବା କହୁଛନ୍ତି, ତତେ ମୁଁ ଛାଡ଼ିବିନି, ଆଁ ତୁ ହିଁ ଅପରାଧୀ, ଅପରାଧ, ଆଉ ମୋ ମୁଣ୍ଡରେ ଦୋଷ ବୋଳି ଦେଇଛୁ। ତାପରେ ଏହାପରେ ରୁହି କହୁଛନ୍ତି, ଓହୋ, ମୁଁ ଜେଲରେ ରହିକି ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆଁ ନା, ମୁଁ ଖୁନ୍ କରିନି, ମୁଁ ଖୁନି ନୁହେଁ। ତ ଏହାପରେ ସେ ରୁହି କହୁଛନ୍ତି, ଯେଉଁ ଖୁନି ଖୁନ୍ କରିନ, ଜେଲରେ କ'ଣ ପାଇଁ ଥିଲ? ଆଁ ତ ବାବା କହୁଛନ୍ତି, ମୁଁ ତୋ ପାଇଁ ଥିଲି, ଠିକ୍ ଅଛି ନା? ମୁଁ କେବେ ଖୁନ୍ କରିନି ଆଉ ତୁ ହିଁ ମୋତେ ମିଛ କେସ୍ରେ ଫସେଇଛୁ, ଠିକ୍ ଅଛି ନା? ତ ଏହାପରେ ରୁହି କହୁଛନ୍ତି, ଓହୋ, ଏବେ ଜଣାପଡ଼ିବ ନା କୋର୍ଟରେ କ'ଣ ସତ କ'ଣ ମିଛ। ତ ଏହାପରେ ବାବା କହିଛନ୍ତି, ହଁ, ସବୁ ସତ। ମୋ ରାମ ଉପରେ ଆଉ ଚିକି ଉପରେ ମୋର ପୁରା ବିଶ୍ୱାସ ଅଛି। ରାମ ବାବୁ ମୋତେ ନିଶ୍ଚିନ୍ତ ଏ ସତ ବାହାର କରିବେ ଆଉ ମୋତେ ଏଥିରୁ ବାହାର କରିବେ। ତ ଏହାପରେ ରୁହି କହିଛନ୍ତି, ରାମ କୋର୍ଟ ପହଞ୍ଚିବେ, ସେବେ ତ ସତ ବାହାର କରିବେ ନା। ତ ଏହାପରେ ସୁଗନ୍ଧା କହିଛନ୍ତି, ଏହା ମାନେ କ'ଣ? ଏହା କହିବାର ମାନେ? ତ କାମିନୀ କହିଛନ୍ତି, ତୁ କ'ଣ କହୁଛୁ? ନା ନାଇଁ, ମାନେ ମୁଁ କହୁଛି ତାଙ୍କର ସିଏ ଯଦି ସତ ଆଙ୍କ କେସ୍ଟା ହେଇଥାନ୍ତା, ତ ସେ ଏପର୍ଯ୍ୟନ୍ତ କୋର୍ଟରେ ପହଞ୍ଚିବାର ଥିଲା ନା, ସେ ଏପର୍ଯ୍ୟନ୍ତ କ'ଣ ପାଇଁ ପହଞ୍ଚି ନାହାନ୍ତି, ମୁଁ ଏଇଆ କହୁଛି। ତ ଏହାପରେ ବାବା କହିଛନ୍ତି, ତୁ ହିଁ ମିଛ, ତୁ ହିଁ ମୋତେ ଫସେଇଛୁ, ଏ ଝିଅ ସବୁ ମିଛ କହୁଛି, ରୁହି ହିଁ ଦୋଷୀ ଆଉ ମୋ ଚିକି ହିଁ ସବୁ କିଛି ଠିକ୍ କରିଦେବ। ଆଉ ମୋ ଚିକିର ଯଦି ତୁ କିଛି କରିବୁ, ତାହେଲେ ଦେଖ ମୁଁ ତୋତେ ଛାଡ଼ିବିନି। ଯଦି ମୋର କିଛି ହେଇଯିବ ତ ମୁଁ ତୋତେ କ୍ଷମା କରିବି, କିନ୍ତୁ ମୋ ଚିକିର ଯଦି କିଛି ହେବ ତାହେଲେ ମୁଁ ତୋତେ ଛାଡ଼ିବିନି। ତ ଠିକ୍ ସେତିକି ବେଳେ ସୁଗନ୍ଧା କହୁଛନ୍ତି, ଓହୋ, ବନ୍ଦ କର ଏସବୁ। ଆଁ ମୋ ରାମ, ଆରେ ନିଧି, ଟିକେ ରାମକୁ ଫୋନ୍ ଲଗା, ଯେ ସେଠି ଫୋନ୍ ଲଗା। ତ ନିଧି କହୁଛନ୍ତି, ମା, ଫୋନ୍ କେହି ବି ଉଠାଉନାହାନ୍ତି ନା, ହେ ମୁଁ ଏବେ କ'ଣ କରିବି? ତ କାନ୍ଦିବାକୁ ଲାଗିଛନ୍ତି ଆଉ କହିଛନ୍ତି, ହେ ଦେବୀ ମା, ମୋ ପିଲାମାନେ ଯେଉଁଠି ଅଛନ୍ତି ତାଙ୍କୁ ଭଲରେ ପହଞ୍ଚେଇ ଦେ, ହେ ମା, ହେ ମା, ତୁ ଖାଲି ଏତିକି କର। ତ ଏହାପରେ ପୋଲିସ ଆସିକି ନେଇଯାଇଛନ୍ତି ଆଉ ବାବାଙ୍କୁ। ତ ସମସ୍ତେ କୋର୍ଟ ଯିବାକୁ ଲାଗିଛନ୍ତି, କହିଛନ୍ତି ଚାଲ ଏବେ କୋର୍ଟ ଯିବା। ତ ଏପଟେ ଯେତେବେଳେ ବାନ୍ଧିକି ରଖିଛନ୍ତି ଚିକି ଆଉ ରାମକୁ ବୋରା ଭିତରେ, ତ ଠିକ୍ ସେତିକିବେଳେ ବାହାରିଛନ୍ତି ସେ ଅଖା ଭିତରେ। ଚିକିଙ୍କର ହୋସ ଆସିଛି ଆଉ ରାମ ତାଙ୍କୁ ଯେତେବେଳେ ବୋଇଲେ ଚିକି ଚିକି, ଚିକିଙ୍କର ହୋସ ଆସିଛି। ଆଉ ଚିକି ଯେତେବେଳେ ଅଖା ଖୋଲିକି ବାହାରିଛନ୍ତି, ସେତିକିବେଳେ ଜେସିବି ଗାଡ଼ି ଆସିଛି ଆଉ ପୁରା ଚଢ଼େଇ ଦେଇଥାନ୍ତା ରାମ ଉପରେ। ତ ଚିକି ପୁରା ଡରି ଯାଇଛନ୍ତି ଆଉ ତାଙ୍କୁ ଦେଖିଛନ୍ତି ଗାଡ଼ି ରହିଯାଇଛି। ସିଏ କ'ଣ କରିଛନ୍ତି, ଅଖାରୁ ଖୋଲି ଦେଇଛନ୍ତି, ରାମକୁ ଖୋଲି ଦେଇଛନ୍ତି। ଏପଟେ ଯେତେବେଳେ ବାବା କ'ଣ କରିଛନ୍ତି, କୋର୍ଟରେ ପହଞ୍ଚି ଯାଇଛନ୍ତି ଆଉ ଜଜ୍ କହିଛନ୍ତି, ଏଥର କୁଆଡ଼େ ଗଲେ ଓକିଲ? ତ ଏହାପରେ ଜେସି କହିଛନ୍ତି କି ଆଉ ଟିକେ ସମୟ ଦରକାର, ଆସିନାହାନ୍ତି ଏପର୍ଯ୍ୟନ୍ତ ଆମ ଏବେ ଓକିଲ। ଏବେ କେବେ ବି ସେମିତି ହୁଏନି, କିନ୍ତୁ ଆଜି ମୋତେ ଲାଗୁଛି ଟିକେ ଟ୍ରାଫିକ୍ରେ ପ୍ରୋବ୍ଲେମ୍ ହେଇଯାଇଥିବ, ସେଥିପାଇଁ ରାମ ସାର୍ ଆସିପାରୁନାହାନ୍ତି, ସାର୍ ପ୍ଲିଜ୍। ତ ଏହାପରେ କହିଛନ୍ତି ଠିକ୍ ଅଛି, ତ ଟାଇମ୍ ନେଇଛନ୍ତି। ଠିକ୍ ସେତିକି ବେଳେ ବାବା କ'ଣ କରିଛନ୍ତି, ପୋଲିସଙ୍କର ବନ୍ଧୁକ ଟାଣି ଆଣିକି କହିଛନ୍ତି, ମୋ ସାମ୍ନାରୁ ସମସ୍ତେ ହଟିଯାଆନ୍ତୁ, ଯଦି ରାମ ଚିକିଙ୍କର ଆଜି କିଛି ହେଇଥିବ ନା, ତାହେଲେ ଏଇ ରୁହି କରିଛି ସବୁ କିଛି, ତାଙ୍କୁ ହିଁ କିଡ଼ନାପ୍ କରିଛି ଆଉ ତାଙ୍କୁ ସେ କେଉଁଠି ନେଇକି ଲୁଚି ଯାଇ କହ, ତୁ କେଉଁଠି ଅଛି ନା ଇଏ ସବୁ କ'ଣ କହିଛନ୍ତି? ନା ସାର୍, ଆପଣମାନେ କେମିତି ଜାଣିପାରୁନାହାନ୍ତି ନ୍ୟାୟର ଚେୟାରରେ ବସିକି? ମୁଁ ଦୋଷ କରିନି, ମୁଁ ଖୁନି ନୁହେଁ, ପ୍ଲିଜ୍ ମୋ କଥା ବିଶ୍ୱାସ କରନ୍ତୁ, ଦୋଷୀ ତ ଏଇ। ତ ସେ ବନ୍ଧୁକ ଦେଖିକି କହିଛନ୍ତି, ସମସ୍ତେ ହଟିଯାଆନ୍ତୁ, ମୁଁ ଆକୁ ଆଜି ମାରିଦେବି, ମାରିଦେବି। ତ ଏହାପରେ ଜେସି କହୁଛନ୍ତି, ପ୍ଲିଜ୍ ବାବା, ପ୍ଲିଜ୍ ଟିକେ ଶାନ୍ତ ହେଇଯାଆନ୍ତୁ, କାହିଁକି ଆପଣଙ୍କ ହାତକୁ ନେଉଛନ୍ତି କେସ୍କୁ? ତ ଆସୁଥିବେ ରାମ ସାର୍, ଆପଣ ଟିକେ ରହିଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ତ ଏହାପରେ ବାବା କହିଛନ୍ତି, ମୁଁ କାହା କଥା ଶୁଣିବିନି, ଆପଣମାନେ ସାଇଡ଼୍ ଦେବେ, ନହେଲେ ମୁଁ ନିଜକୁ ନିଜେ ଶେଷ କରିଦେବି କହିକି ନିଜ ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଛନ୍ତି। କହିଛନ୍ତି, ମୁଁ ଏବେ ନିଜକୁ ନିଜେ ଶେଷ କରିଦେବି। ତ ଠିକ୍ ସେତିକି ବେଳେ କ'ଣ ହେବ, ଆପଣମାନଙ୍କୁ କ'ଣ ଲାଗୁଛି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।